ପର ଡେ ହିସାବରେ କାଲକୁଲେସନ୍ କଲେ 160 ଟଙ୍କା।
160 ଟଙ୍କା ପର ଡେ ହିସାବରେ।
ପର ଡେ ହିସାବରେ କାଲକୁଲେସନ୍, ପର ଡେ ହିସାବ କଲେ 145 ଟଙ୍କା।
ମାତ୍ର। ମିନିମମ୍ ବଜେଟ୍ କେତେ ରହିବ ଆଜି?
6500।
6500 ଟଙ୍କା ଆରମ୍ଭ ହେଇଯାଉଛି। 10,000 ଟଙ୍କା ଗିଫ୍ଟ।
10,000 ଗିଫ୍ଟ। ଓଡ଼ିଶା ଜିରୋରେ ନେଇକି ଯାଇପାରିବେ।
ଜିରୋରେ?
ଜିରୋରେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁଠୁ ଆସିଲେ ମଧ୍ୟ ଆପଣ ତିନିଟାକ ଫୋନ୍ ଫାଇନାନ୍ସରେ ନେଇକି ଯାଇପାରିବେ।
Digital House ରୁ?
That two 24 month.
କେତେ ସମୟରେ ଭାଇ ଫାଇନାନ୍ସ କରି ଦେଇ ଦେଉଛନ୍ତି?
15ରୁ 20 ମିନିଟ୍ ଭିତରେ।
15ରୁ 20 ମିନିଟ୍।
20 ମିନିଟ୍।
ଓଡ଼ିଶା ମାର୍କେଟରେ ଆସିଯାଇଛି ସାମସଙ୍ଗର ଦୁଇଟା ଫୋନ୍। ଦେଖିପାରୁଥିବେ, ଦୁଇଟା ଅଲରେଡ଼ି ମୋ ହାତରେ ଅଲରେଡ଼ି ଦୁଇଟା ଫୋନ୍ ଅଛି। ଗୋଟେ ରହିଯାଉଛି ଆପଣଙ୍କର ଫୋଲ୍ଡ 6 ଆଉ ଗୋଟେ ଫ୍ଲିପ୍ 6। ଆଉ ଫୋଲ୍ଡ 6 ଆପଣଙ୍କର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର ଫ୍ଲିପ୍ 6। ଆଉ ଯେଉଁଟାରେ ଆପଣଙ୍କର ପର୍ ଡେ ହିସାବରେ ଯଦି ଦେଖିବା, ଫୋଲ୍ଡ 6ରେ ଆପଣଙ୍କର ପର୍ ଡେ ପଡ଼ିଯାଉଛି 145 ଟଙ୍କାରୁ ଆରମ୍ଭ ହେଇଯାଉଛି। ପୁଣି ଆପଣଙ୍କର ଫ୍ଲିପ୍ 6 କଥା ଯଦି କହିବେ, 215 ଟଙ୍କା ପର୍ ଡେ ହିସାବରେ ଆପଣ ଗୋଟେ ମୋବାଇଲ। ସାମସଙ୍ଗର ଫ୍ଲାଗସିପ୍ ସିରିଜ୍ରେ ବଢ଼ିଆ ବଢ଼ିଆ ରେଞ୍ଜରେ ଆପଣମାନଙ୍କ ପାଇଁ ମୋବାଇଲ ଆଣୁଛି। ଆଉ ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ହେଉଛି, ଡିଜିଟାଲ ହାଉସ୍ ତରଫରୁ 24 ମାସ ଜିରୋରେ ଆପଣ ନେଇକି ଯାଇପାରିବେ ମୋବାଇଲ। ଅଲରେଡ଼ି ଅଛନ୍ତି ମାନସ ଭାଇ ଭିତରେ। କେମିତି କ'ଣ ଆପଣ ଡିଲ୍କୁ କ୍ରାକ୍ କରିପାରିବେ ଆଉ ଆପଣ କେମିତି ସାମସଙ୍ଗର ଯେଉଁ ଦୁଇଟା ନୂଆ ଫୋନ୍ ଲଞ୍ଚ ହେଇଛି, ତା ସାଙ୍ଗରେ ସାମସଙ୍ଗର ଯେଉଁ ବି ସିରିଜ୍ ଆପଣ ନେଉଛନ୍ତି, 24 ମାସ ଜିରୋରେ ଆପଣ ନେଇକି ଯାଇପାରିବେ। ଫାଇନାନ୍ସ ହେଇଯିବ ମାତ୍ର ଘଣ୍ଟାଏ ଭିତରେ। ଭିତରକୁ ଯିବା, ଧଡ଼ାଧଡ଼ ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ବେଶୀ ଡେରି କରିନି, ଆସନ୍ତୁ ଭିତରକୁ ଯିବା। ସେ ମାନସ ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରେ। ଆପଣ କେମିତି ଆସିକି ଡିଜିଟାଲ ହାଉସ୍ରୁ ଗୋଟେ ମୋବାଇଲ ପୁରା brand new seal pack phone purchase କରିକି ନେଇ ଯାଇପାରିବେ, ସବୁ ଡିଟେଲ ଆପଣଙ୍କୁ ମାନସ ଭାଇ କହିବେ। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଚାଲିଛି।
ଆଉ ଭାଇ, ଆମର ଯଦି କହିବା, ଡିଜିଟାଲ ହାଉସ୍ର ବାଟଟା ଟିକେ କହିଦିଅନ୍ତୁ।
Forest park, Bharat tower, shop number 5, near airport traffic ୟା ଶଙ୍ଖ ଭବନ ୟା ଫରେଷ୍ଟ ପାର୍କର ବ୍ୟାକ୍ ସାଇଡ୍ ଗେଟ୍ଟା।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କହିଥିଲେ, ନମ୍ବର ବି ଦେଇଦେଇଛି ସପ୍ର। ଆପଣ କଲ୍ ବି କରିକି ଇନକ୍ୱାରି କରିପାରିବେ। ୱାର୍କିଂ ଆୱାରରେ କଲ୍ କରନ୍ତୁ, ବେଟର ଏକ୍ସପିରିଏନ୍ସ ଆପଣ ପାଇପାରିବେ। ଆଉ ଭାଇ, ଆଜିର ଯେଉଁ ଭିଡ଼ିଓ ରହୁଛି, ସ୍ପେଶାଲ କ'ଣ ଉପରେ ରହିବ?
Samsung ultra, flip 6,
ଯେଉଁଟା ନୂଆ ନ୍ୟୁଲି ଲଞ୍ଚ ହେଇଛି, ନାଇଁ କି?
ଫୋଲ୍ଡ 6।
ତିନିଟା ଭ୍ୟାରିଏଣ୍ଟର ଆଜି ରହୁଛି ପୁରା ଡିମାଣ୍ଡ, ନାଇଁ କି?
ଡିମାଣ୍ଡ।
ମାର୍କେଟ।
ଏବେ ସାମସଙ୍ଗର ହାଇଏଷ୍ଟ ଡିମାଣ୍ଡ ଅବିକା ଓଡ଼ିଶା ମାର୍କେଟରେ ଫୋଲ୍ଡ, ଫ୍ଲିପ୍ ଆଉ ଅଲ୍ଟ୍ରା।
ଆମର ଅଲ୍ଟ୍ରା ସିରିଜ୍, ନାଇଁ କି?
ତିନିଟା ଯାକ ମଡେଲ ଏବେ ହାଇଏଷ୍ଟ ଡିମାଣ୍ଡରେ ଚାଲିଛି।
ଆଜ୍ଞା, ଏଇଟା ଆମର S24 ultra.
S24 ultra. ଏଥିରେ ଯଦି ଏବେ 24 ମାସେ ଜିରୋ ଚାଲିଛି।
24 ମାସ?
24 ମାସ ଏଗୁଡ଼ା ଜିରୋ ଚାଲିଛି ଆକ୍ଚୁଆଲି।
କେମିତି କ'ଣ ଭାଇ କରିପାରିବା 24 ମାସ ଜିରୋ?
ଖାଲି ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍। ଆଉ ଅଲ୍ ଓଡ଼ିଶା ଆପଣ ଯେଉଁ ଜାଗାରୁ ଆସିଲେ ମଧ୍ୟ ଇଏ ତିନିଟା ଯାକ ଫୋନ୍ ଓଡ଼ିଶା ଜିରୋରେ ନେଇକି ଯାଇପାରିବେ।
ଅଲ୍ ଓଭର ଓଡ଼ିଶା। ଜିରୋରେ?
ଜିରୋରେ।
ଟଙ୍କାଟା ଦେବାକୁ ପଡ଼ିବ?
ଟଙ୍କାଟା ଦେବାକୁ ପଡ଼ିବନି।
Processing?
24 ମାସ। ପ୍ରୋସେସିଂ ଚାର୍ଜ ଯୋଉଟା, ସେଇଟା ଆମେ ଆଡ଼ଜଷ୍ଟ କରିଦେଉଛୁ ଫାଇନାନ୍ସରେ।
ଆଜ୍ଞା, ମାନେ ଟୋଟାଲ୍ ଆପଣଙ୍କୁ ଟଙ୍କାଟା ଦେବାକୁ ପଡ଼ିବନି। ଆସିବେ, ସିଙ୍ଗିଲ୍ ଡେରେ, ମାନେ ଘଣ୍ଟା ଭିତରେ ଆପଣଙ୍କର ଫାଇନାନ୍ସ ଲଗଇନ୍ ହେବ, ମୋବାଇଲ ନେଇକି ଆପଣ ଘରକୁ ଯାଇପାରିବେ। ଆଉ ତେବେ ଭାଇ, ଏଇ ଯେଉଁ ତିନିଟା ଫୋନ୍ ଏବେ ନ୍ୟୁଲି ଲଞ୍ଚ ହେଇଛି, ଯେଉଁ ମୁଁ ଏମିତି ଯେଉଁ ପ୍ରଥମରେ ଆମେ ଯେଉଁ କଥା ହେଉଥିଲେ, 24 ମାସ ଜିରୋ ଯେଉଁଟା ଚାଲିଛି ଡିଜିଟାଲ ହାଉସ୍ରେ, କେମିତି କ'ଣ ରହୁଛି ଫ୍ୟାସିଲିଟି, କେମିତି କ'ଣ ମିଳିବ?
ଏଗୁଡ଼ା 24 ମାସ ଜିରୋ।
24 ମାସ?
24 ମାସ ତିନିଟା ଯାକ ଫୋନ୍।
ଟଙ୍କାଟା ଦେବାକୁ ପଡ଼ିବ?
ଟଙ୍କାଟା ଦେବାକୁ ପଡ଼ିବନି। ଆମେ ସେଥିରେ ଫାଇନାନ୍ସରେ ଆଡ଼ଜଷ୍ଟ କରିପାରିବୁ। ଅଲ୍ ଇଣ୍ଡିଆ ଆପଣ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁଠୁ ଆସିଲେ ମଧ୍ୟ ଆପଣ ତିନିଟା ଯାକ ଫୋନ୍ ଫାଇନାନ୍ସରେ ନେଇକି ଯାଇପାରିବେ।
Digital House ରୁ?
Digital house, that too 24 month.
24 ମାସ ଜିରୋରେ ଆପଣ ନେଇକି ଯାଇପାରିବେ ମୋବାଇଲ। ପୁଣି ଆପଣଙ୍କର ସାମସଙ୍ଗର ଯେଉଁ ବି ସିରିଜ୍ ଆପଣ ନିଅନ୍ତୁ, ଯେଉଁଟା ଡିମାଣ୍ଡରେ ଚାଲିଛି, ଅଲ୍ଟ୍ରା ସିରିଜ୍ ହେଇଗଲା କିମ୍ବା ଯେଉଁଟା ନ୍ୟୁଲି ଲଞ୍ଚ ହେଇଛି ମାର୍କେଟରେ ଫୋଲ୍ଡ 6 ହେଇଗଲା କିମ୍ବା ଫ୍ଲିପ୍ 6 ହେଇଗଲା, ସବୁ ଡିଜିଟାଲ ହାଉସ୍ରେ ମିଳିଯିବ। ଆଉ ଭାଇ, ଆମର କିଛି ୱେଟିଂ ଚାଲିଛି ନା ସେମ୍ ଡେରେ ଡେଲିଭରି?
ନାଇଁ, ସେମ୍ ଡେରେ ଡେଲିଭରି, ସେମ୍ ଡେ।
ଘଣ୍ଟା ଭିତରେ ମିଳିଯିବ?
ଅଧଘଣ୍ଟା ଘଣ୍ଟେ ଭିତରେ। ମୋ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ଆପଣ ଯଦି ଦେଖିବେ, ଏ ଗୋଟେ ଜଷ୍ଟ ଦେଖନ୍ତୁ, ଫ୍ଲିପ୍। ଆପଣ ଯଦି ପର ମନ୍ଥ ହିସାବରେ Flip 6ଟା ଯଦି ପର ମନ୍ଥ କାଲକୁଲେସନ୍ କରିବେ ଆପଣ, 4300 ଟଙ୍କା।
Flip 6?
ପର ଡେ ହିସାବ କଲେ 145 ଟଙ୍କା।
ମାତ୍ର?
ପର ଡେ ହିସାବରେ କାଲକୁଲେସନ୍ କଲେ।
145 ଟଙ୍କାରେ ପର ଡେ ହିସାବରେ
ଗୋଟେ ପ୍ରିମିୟମ ଫୋନ୍ ଧରିପାରିବେ, latest version, that too all India ଆମେ ଫାଇନାନ୍ସ ଦଉଛୁ। ଫ୍ଲାଗସିପ୍ ଫୋନ୍ ଏଇଟା।
ଆଉ ଆମର ପୁରା all over India finance?
All over India finance.
ଅଧଘଣ୍ଟା ଭିତରେ ଲଗଇନ୍ ହେଇକି ଡେଲିଭରି ମିଳିଯିବ?
ସଙ୍ଗେ ସଙ୍ଗେ କଷ୍ଟମର ଆସିବେ, ନେଇକି ଯିବେ। ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍।
256, 512 ଯାହା ହେଲେ
ସବୁ ମଡେଲ ଆଭେଲେବଲ୍ ଅଛି ଆମ ପାଖରେ। ଆଉ ଏଇଟା ଦେଖନ୍ତୁ, ଅଲ୍ଟ୍ରା।
ଯୋଉଟା highly demanding market.
Highly demand. Per month 5000 ଟଙ୍କା, ପର ଡେ ହିସାବରେ କାଲକୁଲେସନ୍ କଲେ 160 ଟଙ୍କା।
160 ଟଙ୍କା ପର ଡେ ହିସାବରେ।
ପର ଡେ ହିସାବରେ କାଲକୁଲେସନ୍ କଲେ।
ଆଉ ୟା ବିଷୟରେ ଟିକେ କୁହନ୍ତୁ, ଆମର ଜେଡ୍ ଫୋଲ୍ଡ 6ଟା।
ଫୋଲ୍ଡ ତ ଅଧିକା ହାଏଷ୍ଟ ଏବେ ମାର୍କେଟ ଡିମାଣ୍ଡ ଅଛି। ପର ମନ୍ଥ ହିସାବ କଲେ 6600 ଟଙ୍କା।
ପର ମନ୍ଥ କଥା ଯଦି Per day।
ମନ୍ଥ ହିସାବ କଲେ। Per day ହିସାବ କଲେ 215 ଟଙ୍କା ମାତ୍ର।
ମାତ୍ର 215 ଟଙ୍କା।
ଆରାମସେ। ଆଜ୍ଞା, ଏବେ ସବୁଠୁ ହାଏଷ୍ଟ ରେଟ୍ ବାଲା ଫୋନ୍ ଫ୍ଲାଗସିପ୍ ଫୋନ୍ ଏଇଟା।
ମାନେ ଯଦି କହିବା ଆଇଫୋନ୍ ସାଙ୍ଗରେ ଯଦି କିଏ କଡ଼ା ଟକ୍କର ଏଇନା ଦେଉଛନ୍ତି ସାମସଙ୍ଗ, ଆମର ଜାଣିଥିବେ ଆପଣ ଯେଉଁ ସବୁ ରେଞ୍ଜ ଭିତରେ ଯେଉଁ ଫୋନ୍ ଆପଣମାନଙ୍କ ପାଇଁ ମାର୍କେଟକୁ ଆସୁଛି, ପୁରା ମାର୍କେଟକୁ ପୁରା ହଲେଇ ଦେଉଛି ସାମସଙ୍ଗ, ଆପଣ ଜାଣିଥିବେ। ଆଉ କ୍ୟାମେରାକୁ ନେଇ ତ କୌଣସି କମ୍ପ୍ରମାଇଜ୍ ନାହିଁ। ସାମସଙ୍ଗର କ୍ୟାମେରା ଆଜିକା ଡେଟ୍ରେ ଯାହା ଆସୁଛି, ଆପଣମାନେ ସବୁ ଜାଣିଛନ୍ତି। ସେଇଥିପାଇଁ ବି ଲୋକ ବହୁତ ସବୁବେଳେ ପ୍ରିଫର୍ କରୁଛନ୍ତି ସାମସଙ୍ଗ ଗୋଟେ ନେବା। ଆମର ଅଲ୍ଟ୍ରା ସିରିଜ୍ ହେଇଗଲା କିମ୍ବା ଫୋଲ୍ଡ ସିରିଜ୍ ହେଇଗଲା, ନେବା ପାଇଁ ଲୋକ ପସନ୍ଦ କରୁଛନ୍ତି। ଆଉ ଭାଇ, ଯଦି କହିବା ଯେଉଁ ଆମର ନୂଆ ଯେଉଁ ଫୋନ୍ ଏବେ ଲଞ୍ଚ ହେଇଛି, ଫୋଲ୍ଡ 6 ହେଇଗଲା କିମ୍ବା ଫ୍ଲିପ୍ 6 ହେଇଗଲା, ଫିଚର ବିଷୟରେ କେତେଟା କିଛି କହିଦିଅନ୍ତୁ। କ'ଣ କ'ଣ ଫିଚର ମିଳିବ, କ୍ୟାମେରା କ୍ୱାଲିଟି କେମିତି ରହୁଛି, ଟିକେ କହିଦିଅନ୍ତୁ।
ଆଜିକାଲି ଫୋନ୍ର କେହି କ୍ୟାମେରା ଦେଖୁନାହାନ୍ତି, କେହି ଫିଚର ଦେଖୁନାହାନ୍ତି। ଆଜିକାଲି ଗୋଟେ ଲାଟେଷ୍ଟ ଭର୍ସନ ଲଞ୍ଚ ହେଇଛି, ସବୁ ଫୋନରେ ଏବେ ଏଆଇ ଆସିଗଲା।
ଏଆଇ ଫିଚର ଯୋଉଟା ସାମସଙ୍ଗର ଆସୁଛି ଏବେ।
ଏବେ ସବୁ କମ୍ପାନୀ ଏବେ ଏଆଇ ଉପରେ ଫୋକସ୍ କରୁଛି। ୱାର୍ଲଡ ଅବିକା ଏଆଇ ସପୋର୍ଟ କରୁଛି। କିଏ ଦେଖୁନାହାନ୍ତି ଇଏ 108 ମେଗାପିକ୍ସେଲ କ୍ୟାମେରା କି ୟାର କ୍ଲାରିଟି ଭଲ, ସେସବୁ କିଛି ଦେଖୁନାହାନ୍ତି। ଆଜିକାଲି କଷ୍ଟମର ଡାଇରେକ୍ଟ ପଚାରୁଛନ୍ତି ଏଆଇ, ଆର୍ଟିଫିସିଆଲ ଏଆଇ ଫିଚର ଅଛି କି ନାହିଁ।
ଏଆଇ ଫିଚର ଅଛି କି ନାହିଁ।
ପୁଣି ଏଆଇ ସେମିତି ନର୍ମାଲ ଏଆଇ, ଆଜିକାଲି 8,000 ଟଙ୍କା ଫୋନରେ ଅଲଗା କମ୍ପାନୀ ମଧ୍ୟ ଏଆଇ ଦେଉଛି, କିନ୍ତୁ ଯୋଉଟା ସାମସଙ୍ଗର ଏଆଇ ଦେଉଛି ନା, ଏଥିରେ ଫୁଟ ଫୁଟ କରି ଭରା ହେଇଛି ଏଆଇ। ଏଥିରେ ପ୍ରବଳ ଏଆଇ ଭରପୁର ହେଇଛି। ସବୁ ମଡେଲରେ ଏଆଇ ଭରପୁର ସାମସଙ୍ଗର। ଅଲଗା କମ୍ପାନୀ ଦଉଛି ଏଆଇ, ବଟ୍ ନର୍ମାଲ ଏଆଇ। ଏଥିରେ କିନ୍ତୁ ସାମସଙ୍ଗରେ ଅରିଜିନାଲ ଏଆଇ।
ପୁରା ଆମର ଯଦି କହିବା ଆପଣଙ୍କର ଟ୍ରାନ୍ସଲେଟର ହଉ କିମ୍ବା ଆପଣଙ୍କର ସବୁ ଫିଚର ଏଥିରେ, କ୍ୟାମେରାରେ ହେଇଗଲା କି ଆପଣଙ୍କର ଯାହା ସ୍କାନ୍ କରିବେ, ଟୋଟାଲ୍ ତାର ହିଷ୍ଟ୍ରି ଦେଖେଇଦେବ କ'ଣ ଜିନିଷ ରହୁଛି। ଆଉ ଏଆଇ ଫିଚର ଯେମିତି ଭାଇ କହିଲେ, 24 ଆମର S24 series ପରଠୁ ଆମର ସାମସଙ୍ଗରେ ଯେଉଁ ଏଆଇ ଫିଚର ଦେଇଛି, ଗୋଟେ ବଢ଼ିଆ ଫିଚର। ଆଉ ଆପଣଙ୍କର ବହୁତ ଲୋକ ବି ତା ଦ୍ୱାରା ବହୁତ ମାନେ ସକ୍ସେସ୍ ହେଉଛନ୍ତି ନା କ'ଣ ଭାଇ? ଡିମାଣ୍ଡ ବି ରହୁଛି ମାର୍କେଟ।
ବହୁତ ହାଇଏଷ୍ଟ ଡିମାଣ୍ଡ ଏଆଇ।
ଆଉ କ୍ୟାମେରା କ୍ୱାଲିଟି ଯଦି କହିବା ତ ସାମସଙ୍ଗର ବହୁତ ଭଲ ରହୁଛି ଆଜିକା ଡେଟ୍ରେ। ଆଉ ବିଟ୍ ବି କଲା ଭଳିଆ ସେମିତିଆ କିଛି କିଛି ମାର୍କେଟକୁ ଆସିନି। ଆଉ ଏଇ ସବୁ ଲୋକ ତ ସାମସଙ୍ଗକୁ ନେବାକୁ ବି ସାମସଙ୍ଗ ପ୍ରିଫର କରୁଛନ୍ତି ଏବେ।
Prefer କରୁଛନ୍ତି।
ଆଉ ଯଦି କି ଅଲଗା ଅଦର ବ୍ରାଣ୍ଡକୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ସେଇ ରେଞ୍ଜ ଭିତରେ ଆଉ କିଛି କମ୍ପିଟିଟର ରହିବ କମ୍ପାନୀ ଆପଣଙ୍କ ପାଖରେ?
ମୋର ଓପୋ, ଭିଭୋ, ପୋକୋ, ଏମ୍ଆଇ, ରିଅଲମି ସବୁ କମ୍ପାନୀର ମୋ ପାଖରେ।
ସବୁ ଉପରେ ଡିଲ୍ କରନ୍ତି ଆପଣ?
ସବୁ ଡିଲ୍ କରୁଛି। ଏବେ କିନ୍ତୁ ମୋ ଷ୍ଟୋରର ନୂଆ ମେହମାନ ଆସିଛନ୍ତି। ନଥିଙ୍ଗ।
ନଥିଙ୍ଗ, ଏଇଟା କ'ଣ ରହିବ ଆମର ନଥିଙ୍ଗର?
CMF, ଏବେ ନୂଆ ମଡେଲ ଗୋଟେ ଲଞ୍ଚ ହେଇଛି। ଆଉ ନଥିଙ୍ଗର ମୋର ଏବେ ପ୍ରମୋଟର ବି ଷ୍ଟାର୍ଟ ହେଇଗଲାଣି। ନଥିଙ୍ଗ ମୋ ଷ୍ଟୋରରେ ଏବେ ଭଲ ସେଲ୍ ଚାଲିଛି।
ଭଲ ସେଲ୍ ଚାଲିଛି।
ଆଉ ଗୋଟେ ହନର ଫୋନ୍ ଲଞ୍ଚ ହେଇଛି। ଆମେ Honor 200, ଏଗୁଡ଼ା ଓନ୍ ଫାଇନାନ୍ସ ହେଉଛି।
Honor 200।
ଯାହାର ସିବିଲ୍ ସ୍କୋର ପୁରା ପୁଅର ଥିବ, ହନର ମଧ୍ୟ ନେଇକି ଯାଇପାରିବ।
ହେଇପାରିବ?
ଆଜ୍ଞା।
ଆଜ୍ଞା, କେତେ ସମୟରେ ଭାଇ ଫାଇନାନ୍ସ କରି ଦେଇ ଦେଉଛନ୍ତି?
15ରୁ 20 ମିନିଟ୍ ଭିତରେ।
15ରୁ 20 ମିନିଟ୍।
20 ମିନିଟ୍ ଭିତରେ।
ଅଲରେଡ଼ି ଯଦି ଅଛି ବାଜାଜ ଫାଇନାନ୍ସ କାର୍ଡ଼?
ଆରାମସେ 10 ମିନିଟ୍ ଲାଗିବ।
10 ମିନିଟ୍।
ଆଜ୍ଞା।
ତେବେ ମୋଟରୋଲାର ବି ମାର୍କେଟରେ ଭଲ ଲିଡ୍ କରୁଛି କମ୍ପାନୀ ଆପଣ ଆମର ମୋଟରୋଲା କମ୍ପାନୀ। ନୂଆ ନୂଆ ସିରିଜ୍ ବି ବଢ଼ିଆ ବଢ଼ିଆ ଫୋନ୍ ଆସୁଛି। ଆପଣଙ୍କ ପାଖରେ ଲେଟେଷ୍ଟ ମଡେଲ କ'ଣ କ'ଣ?
ଏବେ ଲେଜର 50 ଅଲ୍ଟ୍ରା। ଅଲରେଡ଼ି ଗୋଟେ ପିସ୍ ମୁଁ କାଲି ସେଲ୍ କରିଛି, 95,000 ଅଛି। ଆଉ ଏଇଟା 12 ମାସ ଫାଇନାନ୍ସ ହେଉଛି ବାଜାଜରେ।
ଜିରୋରେ ହବ?
ଜିରୋରେ 12 ମାସରେ ହେଇପାରୁଛି। ଆଉ ଭଲ ବେନିଫିଟ୍, ଯଦି କ୍ରେଡ଼ିଟ୍ କାର୍ଡ଼ରେ ଜଣେ ନେଉଛି, 2ରୁ 4 ହଜାର ମଧ୍ୟ କ୍ରେଡ଼ିଟ୍ କାର୍ଡ଼ରେ ଡିସକାଉଣ୍ଟ ମିଳୁଛି। ଆଉ ଗୋଟେ ଏଜ୍ 50 ପ୍ରୋ, ଏଇଟା ପ୍ରାଇସ୍ ଅଛି 34,000। ଏଗୋଟିକ 8ରୁ 12 ମାସ ମଧ୍ୟ ବାଜାଜରେ ଫାଇନାନ୍ସ ହେଇପାରୁଛି। ଯଦି କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, 2,000 ଟଙ୍କା ଡାଇରେକ୍ଟ କ୍ୟାସବ୍ୟାକ୍ ବି ମିଳିଯାଉଛି।
ଆଜ୍ଞା, ବଢ଼ିଆ ଅଫର୍ ସାଙ୍ଗରେ ରହିବ। ଆଉ ଆପଣଙ୍କର ଫାଷ୍ଟ ଚାର୍ଜିଂର ଅପସନ୍ ବି ଆପଣଙ୍କୁ ମିଳିଯାଉଛି ମୋଟରୋଲା ଫୋନ୍ରେ। ଆଉ ଆପଣଙ୍କର ୱାୟାରଲେସ୍ ଚାର୍ଜିଂ ବି, ମିଡ୍ ରେଞ୍ଜ ଫୋନ୍ରେ ବି ଆପଣଙ୍କର ୱାୟାରଲେସ୍ ଚାର୍ଜିଂ ସପୋର୍ଟ କରିବ। ଆଉ ଆପଣଙ୍କର ଡିଜିଟାଲ ହାଉସ୍ରେ ଆପଣମାନଙ୍କ ପାଇଁ ଅଲ୍ ବ୍ରାଣ୍ଡର ଫୋନ୍ ଆପଣଙ୍କର ଡିଲ୍ କରନ୍ତି, ନୂଆ ଫୋନ୍ ଉପରେ ଡିଲ୍ କରନ୍ତି ବେସିକାଲି। ଆଉ ଯଦି ଆପଣ ଗୋଟେ ମୋବାଇଲ ନେବା ପାଇଁ ଖାସ୍ କରି ପ୍ଲାନିଂ କରୁଛନ୍ତି, ନୂଆ ଫୋନ୍, ସେଇଟା ପୁଣି ବଜେଟ୍ ଭିତରେ, ମିନିମମ୍ ଭାଇ ଯେତିକି ଫୋନ୍ ଅଛି, ମିନିମମ୍ ବଜେଟ୍ଟା କେତେ ରହିବ ଆଜି?
6,500।
6,500 ଟଙ୍କା ଆରମ୍ଭ ହେଇଯାଉଛି।
6,500 ପୋକୋ।
ଆଜ୍ଞା, ଆଉ ଆମର ନେକ୍ସଟ ଆସିବ ଯଦି ଆମର
ଆଉ ଗୋଟେ ହନର ଆସିଛି, ମୁଁ ହାତରେ ଧରିଛି ଏଇଟା। ହନର ଦେଖନ୍ତୁ, ଏ ଗୋଟେ ଅଲ୍ ଓଡ଼ିଶା ଫାଇନାନ୍ସ ହେଉଛି। ଆପଣ ଓଡ଼ିଶା ଆପଣ ଯୋଉଠୁ ଆସିବେ, ହନର ଫୋନ୍ ନେଇପାରିବେ।
ଅଲ୍ ଓଭର ଓଡ଼ିଶା।
ଏ ଗୋଟେ ହନର ଫୋନ୍ 35,000 ଅଛି। ଏଥିରେ ଗୋଟେ 200, ଏଥିରେ ଗୋଟେ 10,000 ଆପଣଙ୍କୁ ଗିଫ୍ଟ ମିଳୁଛି।
200।
10,000 ଟଙ୍କା ଗିଫ୍ଟ।
10,000 ଗିଫ୍ଟ ଆପଣ ଗୋଟେ ୱାଚ୍ ଆଉ ଗୋଟେ ବଡ୍ସ। ୱାଚ୍ର ପ୍ରାଇସ୍ ହେଲା 8,000 ଟଙ୍କା, ବଡ୍ସର ପ୍ରାଇସ୍ ହେଲା 2,000 ଟଙ୍କା। 10,000 ଟଙ୍କା।
35,000 ଟଙ୍କା ଫୋନରେ 10,000 ଟଙ୍କା।
10,000 ଟଙ୍କା ଗିଫ୍ଟ।
ଆଜ୍ଞା, ଆଉ ଆମର ଯଦି କହିବା ପ୍ରାଇସ୍ ଆର କେତେ ଆସୁଛି? 35,000 ନାଇଁ?
35,000।
ଜିରୋରେ ହବ?
ଜିରୋରେ ହେଇଯିବ।
12 ମାସ?
12 ମାସ।
12 ମାସ ଜିରୋରେ ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। କ୍ୟାମେରା କ୍ୱାଲିଟି ଆର ଭାଇ ଭଲ ରହୁଛି?
ଜବରଦସ୍ତ ହେଇଛି।
ଜବରଦସ୍ତ।
ହନର ତ ଅଲ୍ ଇଣ୍ଡିଆରେ ସେକେଣ୍ଡ ନହେଲେ ଥାର୍ଡ ପୋଜିସନରେ ରହିବ ଆଣ୍ଡ୍ରଏଡରେ।
ଆଉ ଆମର ଯଦି ନେବା ପାଇଁ ଚାହୁଁଛନ୍ତି, ହନର 200 ଏବେ ନ୍ୟୁଲି ଆସିଛି ମାର୍କେଟକୁ, ବଢ଼ିଆ। 12 ମାସ ଜିରୋରେ ଆପଣ ନେଇପାରିବେ ଡିଜିଟାଲ ହାଉସ୍ ଫାଇନାନ୍ସ
ଆଉ 10,000 ମଧ୍ୟ
ଗିଫ୍ଟ। 35,000 ଟଙ୍କା ଫୋନ୍ରେ ପ୍ରଥମ ଥର ପାଇଁ ଯଦି କହିବା 10,000 ଟଙ୍କା ଆପଣ ଗିଫ୍ଟ ପାଇଯାଉଛନ୍ତି। ମାନେ ଫୋନ୍ରେ ଆପଣଙ୍କ କଷ୍ଟିଂ ହେଇଯାଉଛି 25,000 ଟଙ୍କା ପାଖାପାଖି। ବଢ଼ିଆ ଅଫର୍ ରହୁଛି ଡିଜିଟାଲ ହାଉସ୍ ତରଫରୁ। ଗୋଟେ ଥର ଆସି ପାଦ ପକାନ୍ତୁ ସପ୍ରେ। ଆଉ ଆମର ଯଦି କହିବା ଭାଇ, ନଥିଙ୍ଗ ଏବେ ବି ମାର୍କେଟରେ ଚାଲିଛି ନାଇଁ?
ନଥିଙ୍ଗ ଏବେ ହାଇଏଷ୍ଟ ଡିମାଣ୍ଡରେ ଅଛି, କାରଣ ଏଥିରେ ମାନେ କେବେ ଗୋଟେ କମ୍ପ୍ଲେନ୍ ଇଏ ଫୋନରେ ନଥାଏ କି କେୟାର ଆପଣ ଯିବେନି, ଯାହାକୁ କହନ୍ତି ୱିଦାଉଟ୍ ଡକ୍ଟରରେ ସର୍ଭିସ୍ ଏଇଟା।
ଆଜ୍ଞା ଆଜ୍ଞା
ନଥିଙ୍ଗ ଫୋନ୍ କେବେ ବି ଆର କେବେ ପ୍ରୋବ୍ଲେମ୍ ବାହାରେନି। ନଥିଙ୍ଗର ଭରପୁର ଷ୍ଟକ୍ ଡିଜିଟାଲ ହାଉସରେ ଏବେ ଆଭେଲେବଲ୍ ଅଛି।
ଏଇ ଯୋଉ ନଥିଙ୍ଗର ଏଇଟା କୋଉ ରହିବ ଏଇଟା?
ଏବେ ଗୋଟେ CMF ନଥିଙ୍ଗର Phone 1 CMF, ଏଗୁଡ଼ା ପ୍ରାଇସ୍ ହେଲା 16ରୁ 18 ହଜାର ଟଙ୍କା।
CMF। ବଜେଟ୍ ଭିତରେ ନୂଆ ଫୋନ୍ ଲଞ୍ଚ ହେଇଛି, ନାଇଁ?
ବଜେଟ୍ ଭିତରେ ଜବରଦସ୍ତ ଫୋନ୍ ଅଛି ଏଟା, best build quality in this world.
ଦେଖନ୍ତୁ, ଆପଣ ଯଦି 15ରୁ 20 ହଜାର ଟଙ୍କା ଭିତରେ ଗୋଟେ ଭଲ ଫୋନ୍ ଖୋଜୁଛନ୍ତି, ଖାସ କରି କ୍ୟାମେରା ଭଲ ହେଇଥିବ ଆଉ ବିଲ୍ଡ କ୍ୱାଲିଟି ଭଲ ଦରକାର ଆଉ ଗୋଟେ ଭଲ କମ୍ପାନୀର ଦରକାର, ଆଉ ଏବେ ବେଷ୍ଟ ଫୋନ୍ ହେବ ଆପଣଙ୍କର ଯେଉଁ ନଥିଙ୍ଗ CMF ଯେଉଁ ନୂଆ ଲଞ୍ଚ ହେଇଛି, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଆଉ ଆମର ଯଦି କହିବା ଭାଇ, ଏଇଟା କେତେ ମାସ ଜିରୋରେ ହେଇପାରିବ ଏଇଟା?
ଏ ଗୋଟେ 8 ମାସ।
8 ମାସ।
ଏ ଗୋଟିକ 8 ମାସ, ଏଇଟା 6 ମାସ।
ଏଇଟା 6 ମାସ। 6 ମାସ ଏଇଟା ଫାଇନାନ୍ସ ହେଇପାରିବ ନାଇଁ କି? ଏଇଟା ଆମର 8 ମାସ ପାଇଁ ହେଇପାରିବ। ଏଇଟା କ'ଣ ରହୁଛି ଭାଇ ଆମର ନଥିଙ୍ଗର?
ଏ ଗୋଟିକ ହେଲା 34,000।
34,000। ଏଇଟା କ'ଣ ନଥିଙ୍ଗ 2 ନା କ'ଣ ଏଇଟା?
ନା, ନାଇଁ, ଏଇଟା ନଥିଙ୍ଗ 2।
2 ଆପଣଙ୍କର ଯଦି ନଥିଙ୍ଗର ଏଇଟା 8 ମାସ ପାଇଁ ଫାଇନାନ୍ସ ହେଇପାରିବ ଜିରୋରେ ନାଇଁ କି?
ଜିରୋ।
ଡିଜିଟାଲ ହାଉସ୍କୁ ଆସନ୍ତୁ, ଘଣ୍ଟାଏରୁ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ମ୍ୟାକ୍ସିମମ୍ ଆପଣ ଫାଇନାନ୍ସ କରିକି ଆଉ ଡେଲିଭରି ଏକ୍ସପିରିଏନ୍ସ ନେଇକି ଆପଣ ଯେଉଁ ନୂଆ ଫୋନ୍ର ଯେଉଁ ସିଲ୍ ଓପନ୍ର ଯେଉଁ ଫିଲ୍ଟା, ସେଇଟା ନେଇକି ଡିଜିଟାଲ ହାଉସ୍ରୁ ନେଇକି ଯାଇପାରିବେ। ଆଉ ଆମର ସବୁ ବ୍ରାଣ୍ଡ ଉପରେ ଡିଲ୍ କରନ୍ତି ଆମର ଡିଜିଟାଲ ହାଉସ୍। ମାନସ ସାଙ୍ଗେ ଲୋକେସନ୍ ଭଳିଆ ଡିଟେଲ୍ସ ଆଉ ଥରେ ପଚାରିଦେବା। ଭାଇ, ଲୋକେସନ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
Forest park, Bharat tower, shop number 5।
ଆଜ୍ଞା, ଆଉ ଆମର ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ନେଇକି ଆସିଲେ?
ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM।
ଏତିକି?
ଆଜ୍ଞା।
ଏତିକି ନେଇଗଲେ ଫାଇନାନ୍ସ ହେଇଯିବ ଅଧଘଣ୍ଟା ଘଣ୍ଟେ ଭିତରେ।
ଆଜ୍ଞା। ଚାରିଟା ଜିନିଷ: ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM।
ଆଜ୍ଞା, ସାମସଙ୍ଗ ଫୋନ୍ ଯଦି ନେଉଛନ୍ତି, ଅଲ୍ ଓଭର ଇଣ୍ଡିଆ ଆପଣ ଫାଇନାନ୍ସ, ଯେଉଁ କୋଣରୁ ଆସନ୍ତୁ, ଫାଇନାନ୍ସ କରିକି ନେଇକି ଯାଇପାରିବେ ଡିଜିଟାଲ ହାଉସ୍ ଘଣ୍ଟାଏ ଭିତରେ। ଆଉ ଅଦର ବ୍ରାଣ୍ଡ ଯେଉଁ ଆପଣ ଦେଖିଲେ, ନଥିଙ୍ଗ ହେଇଗଲା କିମ୍ବା ଆପଣଙ୍କର ମୋଟୋରୋଲା ହେଇଗଲା କି ଆମର ହନର ହେଇଗଲା, ଆପଣ 12 ମାସ ପର୍ଯ୍ୟନ୍ତ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଅଲରେଡ଼ି ନମ୍ବର ବି ଦେଇଦେଇଛି ଡିଜିଟାଲ ହାଉସ୍ର। ଭାଇ ଅଲରେଡ଼ି ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଦରକାର କହିଦେଇଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ, ୱାର୍କିଂ ଆୱାରରେ କଲ୍ କରନ୍ତୁ, ମୋବାଇଲ କ'ଣ କ'ଣ ଆଭେଲେବୁଲ୍ ଅଛି ବୁଝିପାରିବେ ଆପଣ। ଆଉ ଭାଇ, ଆମର ସପ୍ କେତେଟାରୁ କେତେଟା ଓପନ୍ ରହୁଛି?
10ଟାରୁ 10ଟା।
10ଟାରୁ 10ଟା।
ପ୍ରତିଦିନ ଖୋଲା, ସଟରଡେ, ସଣ୍ଡେ।
ଆଜ୍ଞା, ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଡିଜିଟାଲ ହାଉସ୍ ସାଙ୍ଗରେ। ଦେଖନ୍ତୁ, ଭର୍ତ୍ତି ଷ୍ଟକ୍ ଅଛି, ଆପଣ ଆସିବେ ମାନେ ଫେରିକି ଯିବେନି। ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ଆଇଫୋନ୍ ରହିଗଲା କିମ୍ବା ସେପଟ ସାମସଙ୍ଗ ରହିଗଲା, 5Gର ସବୁ ଅଲରେଡ଼ି ଡିସପ୍ଲେରେ ଲାଗିଛି, ଆପଣ ଏକ୍ସପିରିଏନ୍ସ କରିପାରିବେ। କ୍ୟାମେରା କେମିତି କ୍ୱାଲିଟି ରହୁଛି, ସବୁ ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ କେଉଁଠୁ? ଡିଜିଟାଲ ହାଉସ୍ରେ। ନମ୍ବର ଦେଇଦେଇଛି, ଭାଇ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି। ଭିଡ଼ିଓ ପ୍ରାଇସ୍ ଆଉ ଆପଣଙ୍କର ଯେଉଁ ନୂଆ ଯେଉଁ ସାମସଙ୍ଗର ଦୁଇଟା ଆସିଛି, ଫୋଲ୍ଡ 6 ଆଉ ଫ୍ଲିପ୍ 6, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମାନସ ଭାଇ ଆଉ ମୁଁ ରହିଲୁ ଡିଜିଟାଲ ହାଉସ୍ ତରଫରୁ। ନମସ୍କାର।